ଆସିଲା HIV ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ HIV ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫଡିଏର ମଞ୍ଜୁରୀ। ବର୍ଷକୁ ଏହି ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। HIV ପ୍ରତିରୋଧକ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ଆମେରିକୀୟ ଖାଦ୍ୟ ଓ ଔଷଧ ପ୍ରଶାସନ ଏଫଡିଏ ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ ଦେଇଛି, ଯାହା ଏଜ୍ ଟୁଗୋ ବ୍ରାଣ୍ଡ ନାମରେ ଜଣାଶୁଣା। HIV ପ୍ରତିରୋଧକରେ କ୍ଲିନିକାଲ ଟ୍ରାଏଲରେ ଏଜ୍ ଟୁଗୋ ଭଲ ଫଳାଫଳ ଦେଖାଇଛି। ଗିଲେଡ୍ ସାଇନ୍ସ ଦ୍ୱାରା ବିକଶିତ ଏହି ଇଞ୍ଜେକ୍ସନ ବର୍ଷକୁ ଦୁଇଥର ନେବାକୁ ପଡ଼ିବ। ଲେନାକାପାଭିର ଇଞ୍ଜେକ୍ସନ ନେବା ଦ୍ୱାରା HIV ସଂକ୍ରମଣରୁ 100% ବର୍ତ୍ତି ପାରିବେ। ଏହି ଇଞ୍ଜେକ୍ସନ HIV ଭୂତାଣୁକୁ ଦମନ କରିବା ସହ ଭାଇରସର ମ୍ୟୁଟେସନକୁ ରୋକିବାକୁ ସକ୍ଷମ। ଶରୀରରେ ଏହାର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ। HIV ସଂକ୍ରମିତଙ୍କୁ ଲେନାକାପାଭିର ଇଞ୍ଜେକ୍ସନ ପାଇଁ 2022ରେ ଅନୁମୋଦନ କରିଥିଲା ଏଫଡିଏ। ତେବେ ଏଡ୍ସର କାରଣ ହେଉଛି HIV। ଏହା ଶରୀରର ଇମ୍ୟୁନ୍ ସିଷ୍ଟମକୁ ଆକ୍ରମଣ କରିଥାଏ ଏବଂ ଏହାକୁ ଏତେ ପରିମାଣରେ ଦୁର୍ବଳ କରିଦେଇଥାଏ ଯେ ଯାହା ଶରୀର ଏବଂ ଅନ୍ୟ କୌଣସି ରୋଗ ସହ ଲଢ଼େଇ କରିବାରେ ସକ୍ଷମ ହୋଇନଥାଏ। HIV ଏମିତି ଏକ ସଂକ୍ରମଣ, ଯାହାର ଚିକିତ୍ସା ନ କଲେ ଆଗକୁ ଯାଇ ଏହା ଏଡ୍ସରେ ପରିଣତ ହୋଇଥାଏ। ଶରୀର HIV ସଂକ୍ରମଣ ହେବାର 8ରୁ 10 ବର୍ଷ ବା ତାଠାରୁ ଅଧିକ ସମୟ ପରେ ମଧ୍ୟ ଏଡ୍ସ ଅବସ୍ଥା ଆସିଥାଏ। ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ଉପଯୁକ୍ତ ଚିକିତ୍ସା ଦ୍ୱାରା ଅଧିକ କିଛି ବର୍ଷ ବଞ୍ଚିଥାଏ। Bureau report, K news Odisha.